ଭକ୍ତ ସଭିଏଁ ପ୍ରସ୍ତୁତ। ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ରଥଖଳାକୁ ନେଇଯାଉଛୁ, ଯେଉଁଠାରେ ଆଜ୍ଞାମାଳ ବିଜେ କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ ହେଉଛି। ତିନି ରଥର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ରଥଟଣା। ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, କେତେ ଗହଳି ବର୍ତ୍ତମାନଠୁ ଜମିବା ଆରମ୍ଭ କଲାଣି। ଯେହେତୁ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଅଛି ଏବଂ ଏଥର ଦୁଇ ଦିନାତ୍ମକ ଘୋଷଯାତ୍ରା କରାଯିବ। ଯେହେତୁ ଗୋଟିଏ ଦିନରେ ତିନିଟି ନୀତିକାନ୍ତି ରହୁଛି, ସେଥିପାଇଁ ନୀତିକୁ ଟିକେ ସହଳ କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ବର୍ତ୍ତମାନଠୁ କାର୍ଯ୍ୟସୂଚୀ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା କି ମହାପ୍ରଭୁଙ୍କର ସେ ଆଜ୍ଞାମାଳ ବିଜେ ଚାଲିଛି ଏବଂ ଯାହା ପରମ୍ପରା ମୁତାବକ ଅଛି କି ପ୍ରଥମେ ବଡ ବଡରେ ଆଜ୍ଞାମାଳ ବିଜେ କରାଯିବ, ଅର୍ଥାତ୍ ବଳଭଦ୍ର ରଥରେ ଆଜ୍ଞାମାଳ ବିଜେ କରାଯିବ, ତାପରେ ନନ୍ଦିଘୋଷ ରଥରେ, ତାପରେ ଦେବୀ ସୁଭଦ୍ରାଙ୍କ ରଥରେ। ଏବଂ ବିଧି ଅନୁସାରେ ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟିକେ ଦଉଡ଼ି ଲଗାଇ ସଂଯୋଗ କରାଯିବ ଏବଂ ତାପରେ ଟଣାଯିବ ଜଗନ୍ନାଥଙ୍କ ରଥ। ଯେହେତୁ ଏ ଏକ ସ୍ୱତନ୍ତ୍ର ବିଧି ରହିଛି କି ଆଜି ଜଗନ୍ନାଥଙ୍କ ରଥ ପ୍ରଥମେ ଟଣାଯାଇ ଯେତେବେଳେ ସିଂହଦ୍ୱାର ଚକଟାରେ ଲାଗିବ, ତାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ତାପରେ ସୁଭଦ୍ରା ରଥ ଟଣାଯିବ, ତାପରେ ଦେବୀ ରଥ ଟଣାଯିବ, ତାପରେ ନନ୍ଦିଘୋଷ ଟଣାଯିବ, ଏଭଳି ତାପରେ ଟଣାଯିବ, ଏଭଳି ପର୍ଯ୍ୟାୟକ୍ରମେ ରଥ ଟଣାଯିବ। ଏବଂ ଏ ନେଇ ମଧ୍ୟ ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ତିନିବାର ପୂଜାପଣ୍ଡା ସାମନ୍ତ ସକାଳ ଧୂପ ସରିବା ପରେ ଆଜ୍ଞାମାଳ ନେଇ ବିଜେ କରୁଛନ୍ତି ଏବଂ ସେ ଆଜ୍ଞାମାଳ ଯାଉଛି, ଆପଣ ତା ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବରେ ଆଜ୍ଞାମାଳ ବିଜୟର ପରମ୍ପରା ଇଏ ରହୁଛି, ଅର୍ଥାତ୍ ମହାପ୍ରଭୁଙ୍କର ଯାତ୍ରାର ପ୍ରସ୍ତୁତି ପାଇଁ ଇଏ ହେଉଛି ମହାପ୍ରଭୁଙ୍କର ବିଶେଷ। ଯେଭଳି ଭାବରେ ଆମେ ଦେଖିଥିଲେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିଥିଲା, ତିନି ବାଡ଼କୁ ଆଜ୍ଞାମାଳ ଆସିଥିଲା, ମହାପ୍ରଭୁ ନିର୍ମାଣ ଅନୁମତି ଦେଇଥିଲେ ରଥ ନିର୍ମାଣ କରିବା ପାଇଁ। ଆଜି ରଥ ସମ୍ପୂର୍ଣ୍ଣ ଭାବରେ ତିଆରି ଶେଷ ହୋଇଛି ଏବଂ ସେଇ ଆଜ୍ଞାମାଳ ପରମ୍ପରା ଇଏ ହେଉଛି ସେଇଆ। ଏବଂ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଯେତେବେଳେ ରଥଯାତ୍ରାରେ ବାହାରିବେ, ତାର ଇଏ ହେଉଛି ସମ୍ପୂର୍ଣ୍ଣ ପରମ୍ପରା ଏବଂ ସେ ଆଜ୍ଞାମାଳ ବିଜୟର ପରମ୍ପରା ଆପଣ ଦେଖିପାରୁଥିବେ। ଭକ୍ତମାନଙ୍କର ଗହଣରେ ସେ ଆଜ୍ଞାମାଳ ବିଜେ ହେଉଛି ଏବଂ ପୂଜାପଣ୍ଡା ନେଇକି ଯାଉଛନ୍ତି ଆଜ୍ଞାମାଳ। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଇଏ ଗୋଟେ ଥାଏ ଏକ ନିଆରା ଅନୁଭୂତି ସମସ୍ତଙ୍କ ପାଇଁ। ସେ ଆଜ୍ଞାମାଳ ବିଜୟର ପରମ୍ପରା ସମ୍ପୂର୍ଣ୍ଣ ଭାବେ ଆପଣ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି ପ୍ରଥମେ ବଳଭଦ୍ରଙ୍କ ରଥ ଯୋଉ ରହିଛି, ତା ନିକଟକୁ ଆଜ୍ଞାମାଳ ଯାଉଛି। ତାକୁ ଆଜ୍ଞାମାଳ ଦିଆଯିବ ରଥର ସେଇ ଅନୁମତି ପାଇଁ ଏବଂ ସେଇ ପରମ୍ପରା ଆପଣ ଦେଖିପାରୁଥିବେ କି ରଥର ସେ ଆଜ୍ଞାମାଳ ବିଜୟର ପରମ୍ପରା ତା ନିଶ୍ଚିତ ଭାବେ ଦେଖିବାକୁ ଚାହୁଁଥିବେ କି ମୋଟାମୋଟି ଭାବରେ ସେ ପରମ୍ପରା ଦେଖିପାରୁଥିବେ କି ନିଶ୍ଚିତ ଭାବରେ 7 ଘଣ୍ଟା ବାଜିଛି ଏବଂ ଏବେ 8 ଘଣ୍ଟା ବାଜିବା ପରେ ଆମର ଆଜ୍ଞାମାଳ।
ନିହାତି ଭକ୍ତଙ୍କର ଗହଳି ଏବଂ ତା ଭିତରେ ଯେମିତି ଭାବରେ ବ୍ୟବସ୍ଥା ରହିଛି, ନୀତିକାନ୍ତି ରହିଛି, ସବୁକୁ ଶୃଙ୍ଖଳିତ କରାଯିବ। ତିନି ରଥରେ ଆଜ୍ଞାମାଳ ବିଜେ ହେବ ଏବଂ ରଥ ଖଳାର ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ପୁରୀ ସିଂହଦ୍ୱାର ସମ୍ମୁଖରୁ, ଯେଉଁଠାରେ ତିନି ରଥ ଦଣ୍ଡାୟମାନ ଏବଂ ତିନି ରଥର ସମସ୍ତ ପ୍ରସ୍ତୁତି ସରିସାରିଛି। ଏବେ କେବଳ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁ କେବେ ରଥ ଉପରକୁ ଆସିବେ, ରଥଯାତ୍ରା ସୁରୁଖୁରୁରେ ସମାପନ ହେବ, ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ। ତା ସହିତ ଯେଉଁ ତିନିଟି ରଥ ଅଛି, ତିନି ରଥର ତିନି ଜଣ ଯେଉଁ ପୂଜାପଣ୍ଡା ଅଛନ୍ତି, ସେମାନେ ନେଇ ଆସୁଛନ୍ତି ଆଜ୍ଞାମାଳକୁ ଏବଂ ତିନି ରଥରେ ବିଜେ କରାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ରଥ ଖଳାରୁ ସିଂହଦ୍ୱାରକୁ ଟାଣି ନେବେ ପୋଲିସ ଏବଂ ଭକ୍ତ। ଏ ବର୍ଷ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ, ଯେହେତୁ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରାଯାଇଛି ପ୍ରଶାସନ ତରଫରୁ। କାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି। ଆସନ୍ତାକାଲି ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପରେ ତା ପରଦିନ ମାନେ 8 ତାରିଖରେ ବି ରଥ ଟଣାଯିବ। ତେବେ ତିନି ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ପୋଲିସ ଅଧିକାରୀ ଏବଂ ଭକ୍ତମାନେ ଟାଣି ନେଇଯିବେ। ତାପରେ ପରମ୍ପରା ଅନୁସାରେ ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ତେବେ ବର୍ତ୍ତମାନର ପରମ୍ପରା ଆପଣ ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଘୋଷଯାତ୍ରାର ସେ ମହାର୍ଘ ମୁହୂର୍ତ୍ତକୁ। କିନ୍ତୁ ତା ପୂର୍ବରୁ ଆଜି ସକାଳେ ଯେମିତି ଆମେ ଦେଖିଥିଲେ, ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ସଫେଇ କାମ ଆରମ୍ଭ ହୋଇଯାଇଥିଲା। ସମସ୍ତେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଭକ୍ତଟି ଅପେକ୍ଷା କରି ରହିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ରଥ ପଥ ଭକ୍ତ ଯେତେବେଳେ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି, ଏବେ ମହାପ୍ରଭୁଙ୍କ ନୀତିକାନ୍ତି କିପରି ସୁରୁଖୁରୁରେ କରାଯାଇପାରିବ ସେ ନେଇ ପୂର୍ବରୁ ବି ପରିଚାଳନା କମିଟି ବୈଠକରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ସାରିଛି। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି। ସେଥିପାଇଁ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରାଯାଉଛି। ଆମେ ଆପଣଙ୍କୁ ଗୋଟିଏ ରଥର ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ଯେତେବେଳେ କି ପୂଜାପଣ୍ଡା ସେବାୟତମାନେ ଅନ୍ୟ ରଥକୁ ଯାଉଛନ୍ତି ଏବଂ ସେଠାରେ ଆଜ୍ଞାମାଳ ଲାଗି କରିବେ, ଯାହାକି ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିଛି ଏବଂ ରଥ ଟାଣିବା ପାଇଁ ଆଜ୍ଞାମାଳ ବିଜେ କରିବ, ରଥରେ ଲାଗି କରାଯିବ। ଘଣ୍ଟ ଘଣ୍ଟା ବାଦ୍ୟର ତାଳେ ତାଳେ ସମସ୍ତଙ୍କ ଗହଣରେ, ପୋଲିସ ପ୍ରଶାସନ ଗହଣରେ ଏବଂ ଭକ୍ତଙ୍କ ଗହଣରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରୁଛି ରଥକୁ। ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳରୁ ହିଁ ଜଣାପଡ଼ୁଛି, ଗୋଟେ ସଂକେତ ରହୁଛି କି ଆଜ୍ଞାମାଳ ବିଜେ ହେବା ପରେ ରଥ ପ୍ରସ୍ତୁତ ହୋଇଗଲା, ରଥ ସମସ୍ତ ପ୍ରସ୍ତୁତି ରଥ ତରଫରୁ କରାଯାଇଛି କି ରଥ ପ୍ରସ୍ତୁତ ହେଇଗଲା, ପ୍ରଭୁ ଏଥର ଆପଣ ଆସନ୍ତୁ, ରଥରେ ବିରାଜମାନ କରନ୍ତୁ ଏବଂ ରଥରେ ବିରାଜମାନ କରି ଭକ୍ତଙ୍କୁ ନିଜର ଆଶିଷ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ରଥ ଉପରେ ବି ମହାରଣାମାନେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି, ସେବାୟତମାନେ ବିଦ୍ୟମାନ ଅଛନ୍ତି। ଶେଷ ସମୟର ଯେଉଁ ଶେଷ ସ୍ପର୍ଶ ଅଛି, ତାକୁ ସୁନିଶ୍ଚିତ କରାଯାଉଛି କି ଏହି ସମୟରେ ଯେମିତି କୌଣସି ତ୍ରୁଟି ନ ରୁହେ, ତାକୁ ନଜର ରଖାଯାଇଛି। ବିଶେଷ କରି ଏଥର ଶ୍ରୀକ୍ଷେତ୍ରରେ ଯେହେତୁ 50 ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ନେଇ ଆଶା ରହୁଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ କରାଯାଇପାରିବ। ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି ଏବଂ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ଅକ୍ଷୟ, ଟିକେ ସୁଯୋଗ ବିଷୟରେ ଆପଣ କୁହନ୍ତୁ, ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ନୀତି, ୟା ବିଷୟରେ ଯଦି କିଛି ପ୍ରତିକ୍ରିୟା ମିଳିପାରୁଛି ଟିକେ ଦେଖନ୍ତୁ ସେ ନେଇ।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିପାରୁଥିବେ ସେଇ ଦୃଶ୍ୟ ମୋଟାମୋଟି ଭାବେ ଯେଭଳି ଭାବେ ଆଜ୍ଞାମାଳ ବିଜେର ପରମ୍ପରା ଏବଂ ତାପରେ
ମୋଟାମୋଟି ଭାବେ ଯେଭଳି ଭାବେ ଆଜ୍ଞାମାଳ ବିଜେର ପରମ୍ପରା ଏବଂ ତାପରେ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ଆଜ୍ଞାମାଳ ବିଜେ ସରିଗଲା, ଏବେ ରଥ ଟଣାଯିବ, ଅର୍ଥାତ୍ ରଥର ମୋଡ଼ କରାଯିବ। ତ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ପ୍ରସ୍ତୁତି ରହିଛି, ସମସ୍ତେ ବ୍ୟଗ୍ର ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ତାର ସିଧାସଳଖ ଦୃଶ୍ୟ କି ଗୋଟିଏ ପଟେ ମହାପ୍ରଭୁଙ୍କର ସେଇ ବ୍ୟଗ୍ର ରହିଛି, ରଥ ଟଣା ହେବ ଏବଂ ସେଥିପାଇଁ ଆଜି ନୀତିକାନ୍ତି ମଧ୍ୟ ବେଶ ସରଳ କରାଯାଇଛି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ନିଶ୍ଚିତ ଭାବେ ପୂଜା ପଣ୍ଡା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିବେଶରେ ଆପଣ ଦେଖୁଥିବେ କି ସେଇ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବରେ।
ଚାଲିଛି। ତେଣୁ ଯେମିତି ଆମର ଦାରୁ ବ୍ରହ୍ମ ସେମିତି ପଟବ୍ରହ୍ମ, ପଟବ୍ରହ୍ମ ସାଙ୍ଗରେ ତାଙ୍କର କିଛି ଫରକ ନାହିଁ, ତାଙ୍କର ଭୋଗ ରାଗ ସବୁ ସେମିତି ହେଉଛି। ତେଣୁ ଏ ପ୍ରତିମୂର୍ତ୍ତି କେଉଁ ଅଲଗା ନୁହଁ, ସେ ସ୍ୱୟଂ ମହାପ୍ରଭୁ, ତାଙ୍କର ଆଜ୍ଞାରେ ଚାଲିଛି ଆଜ୍ଞାମାଳ।
ଏବଂ ଆଜି ସେଇ ପୁନରାବୃତ୍ତି କରାଗଲା, ସେ ସମୟର ଅନୁଭୂତି କଣ ରହିଥିଲା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପୂଜାପଣ୍ଡା ସାଆନ୍ତେ କହୁଥିଲେ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ବିଜେ କରାଗଲା ଏବଂ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ସେ ଆଜ୍ଞାମାଳ ବିଜେର ପରମ୍ପରା ଏବଂ ମୋଟାମୋଟି ଭାବେ ସେ ଦୃଶ୍ୟ ଯାହା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଥିବେ କି ବର୍ତ୍ତମାନ ରଥ ଟଣାଯିବ, ତାର ପ୍ରସ୍ତୁତି ଆରମ୍ଭ ହେଇସାରିଲେଣି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଇଏ ସେଇ ଦୃଶ୍ୟ ମୋଟାମୋଟି ଭାବରେ ଦେଖିବାକୁ ଚାହିଁବେ କି ଏଇ ଆଜ୍ଞାମାଳ ବିଜୟର ପରମ୍ପରାକୁ ନେଇକରି ପୂଜାପଣ୍ଡା ସାମନ୍ତମାନେ ମଧ୍ୟ ଆଜି ଯେଭଳି ଭାବରେ ବିଧି ପାଳନ କରିଛନ୍ତି। ଏବଂ ସେପଟେ ଯଦି କହିବା ତେବେ ପ୍ରତୀକାତ୍ମକ ଭାବେ ମହାପ୍ରଭୁଙ୍କର ସେଇ ରଥ ଦଉଡ଼ି ମଧ୍ୟ ଏବେ ସଂଯୋଗ କରାଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ସେଇ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ଆଜ୍ଞାମାଳ ବିଜେ କରାଯାଉଛି ଟୋଟାଲ ମୋଟାମୋଟି ଭାବେ ଦେଖିପାରୁଥିବା ଦୃଶ୍ୟ ଏବଂ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ବିଜେ। ଏବଂ ଏବେ ବଳଭଦ୍ରଙ୍କ ରଥରେ ମଧ୍ୟ ଦେଖାଯିବ କି ନିଶ୍ଚିତ ଭାବରେ ଏଠି ଦଉଡ଼ି ସଂଯୋଗ କରାଯିବ, ବିଜେକାଳି ବାଜିବ। ଇଏ ହେଉଛି ବଳଭଦ୍ରଙ୍କ ରଥର ସେଇ ଦୃଶ୍ୟ ଏବଂ ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଅଛି। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ ସିଧାସଳଖ ଏବଂ ଆଜ୍ଞାମାଳ ବିଜୟର ପରମ୍ପରା ମୋଟାମୋଟି ଭାବେ ଦେଖିପାରୁଥିବେ ସିଧାସଳଖ। ଏବଂ ଏବେ ପ୍ରସ୍ତୁତି ଆରମ୍ଭ ହେଇସାରିଛି ତେଣୁ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉଦ୍ଦୀପନା ରହିଛି କି କିଭଳି ଭାବରେ ସେ ଆଜ୍ଞାମାଳ ବିଜୟ ହେବ ଏବଂ ନିଶ୍ଚିତ ଭାବେ ତାର ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ ଏଇ ଆଜ୍ଞାମାଳ ବିଜେ ସରିଯାଇଛି, ଏବେ ରଥ ଟଣାଯିବ ଏବଂ ବିଧିବଦ୍ଧ ଅନୁଯାୟୀ ବିଜେକାଳି ବାଜି ସାରିଲେଣି ଏବଂ ତା ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବେ ବିଜେକାଳି ବାଜିଲା। ଏବଂ ଯେହେତୁ ପ୍ରଥମେ ବଳଭଦ୍ରଙ୍କ ରଥର ବିଜେକାଳି ବାଜେ, ସେ ଅନୁସାରେ ପ୍ରଥମେ ବିଜେକାଳି ବାଜି ସାରିଛି ଏବଂ ତାର ଦେଖିବେ କି ଏବେ ମହାପ୍ରଭୁଙ୍କର ବିଜେକାଳି ବାଜିବା ପରେ କିନ୍ତୁ ବିଧି ଅନୁସାରେ ରଥ ଟଣାଯିବ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ କିନ୍ତୁ ପ୍ରଥମେ ଦଉଡ଼ି ସଂଯୋଗ କରାଯାଇଥାଏ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ।
ବିଲକୁଲ ତାଳଧ୍ୱଜ ରଥର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଘଣ୍ଟୁଆ ନିଜକୁ ପ୍ରସ୍ତୁତ କରିନେଲେଣି ଏବଂ ତା ସହିତ ବାଦ୍ୟର ତାଳେ ତାଳେ ରଥରେ ଦଉଡ଼ି ଲାଗିବା ପରମ୍ପରା, ରଥରେ ଦଉଡ଼ି ଲଗାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବେ ରଥ ସବୁ ଅପେକ୍ଷା କରି ରହିଛି ମହାପ୍ରଭୁଙ୍କ ବିରାଜିବା ସମୟକୁ, ଯାହାକି ଆସନ୍ତାକାଲି ଅଛି। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ପ୍ରକ୍ରିୟା ଆଜି କରାଯିବାର ଅଛି, ଆଜି ନେତ୍ରୋତ୍ସବ ଅଛି, ନବଯୌବନ ଦର୍ଶନ ଅଛି, କିନ୍ତୁ ନବଯୌବନ ଦର୍ଶନରୁ ଏଥର ଭକ୍ତ ବଞ୍ଚିତ ରହିବେ। ଯେହେତୁ ଗୋଟିଏ ଦିନରେ ତିନି ତିନିଟି ନୀତିକାନ୍ତି ରହୁଛି, ତାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ବିଶେଷ ପଦକ୍ଷେପ ଗ୍ରହଣ କରିଛି। ଏ ବର୍ଷ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବଳଭଦ୍ରଙ୍କ ରଥ ପ୍ରସ୍ତୁତ, ଅନ୍ୟପଟରେ ମା ସୁଭଦ୍ରାଙ୍କର ରଥ ପ୍ରସ୍ତୁତ ଅଛି ଏବଂ ଜଗାଙ୍କର ରଥ ମଧ୍ୟ ପ୍ରସ୍ତୁତ ଅଛି। ରଥ ଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ପହଞ୍ଚି ସାରିଛି ରଥ ଖଳାରେ ଏବଂ ସବୁ ରଥରେ ଲାଗି ହୋଇସାରିଛି। ରଥ ଖଳାରୁ ତା ପରବର୍ତ୍ତୀ ସମୟରେ ସିଂହଦ୍ୱାର ଅଭିମୁଖେ ଟାଣି ନେବେ ଭକ୍ତ ଏବଂ ପୋଲିସ ଭାଇମାନେ।
ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ରଥଯାତ୍ରାରେ ଏଥର ବର୍ଣ୍ଣାଢ୍ୟ ଏବଂ ସୁସମାରୋହରେ କିପରି କରାଯାଇପାରିବ, ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ପୂର୍ବରୁ ବହୁତ ଗୁଡ଼ିଏ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା। ସମନ୍ୱୟ ବୈଠକରେ ମଧ୍ୟ ଏନେଇକି ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା। ସମସ୍ତଙ୍କ ଭିତରେ ସହମତି, ବିଭିନ୍ନ ବିଭାଗ ଭିତରେ ସହମତି, ସେବାୟତଙ୍କ ଭିତରେ ସହମତି ଏବଂ ସୁରକ୍ଷିତ ଶୃଙ୍ଖଳିତ ରଥଯାତ୍ରା ଉପରେ ସମସ୍ତେ ଫୋକସ୍ କରିଥିଲେ। ସେହି କ୍ରମରେ ଆଜି ଯେଉଁ ଆମେ ଆପଣଙ୍କୁ କାମ ଦେଖାଉଛୁ, ଆଜି ଯେଉଁ ନୀତି ଦେଖାଉଛୁ, ତାହା ହେଉଛି ଆଜ୍ଞାମାଳ ବିଜେର ନୀତି ଏବଂ ଯାହା ସମ୍ପନ୍ନ ହୋଇସାରିଛି। ଏବେ ବିଜେ କାହାଳି ବାଜି ସାରିଛି। ଆଉ କିଛି ସମୟ ମଧ୍ୟରେ ରଥ ଗଡ଼ିବା ଆରମ୍ଭ ହେବ, ରଥର ମୋଡ଼ କରାଯିବ। ରଥ ମୋଡ଼ କରାଯିବା ପରେ ରଥକୁ ଦଣ୍ଡାୟମାନ କରାଯିବ ଶ୍ରୀ ନଅର, କ୍ଷମା କରିବେ, ମନ୍ଦିର ସମ୍ମୁଖରେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆସନ୍ତାକାଲି ବିଜେ କରିବେ ମହାପ୍ରଭୁମାନେ ରଥକୁ ଏବଂ ସେଠାରୁ ରଥଯାତ୍ରାର ପର୍ବ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ତା ଭିତରେ ଆମେ ଦେଖାଉଛୁ ଗହଳି ଏବଂ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ, ବିଶେଷ କରି 50 ଲକ୍ଷ ଭକ୍ତଙ୍କର ସମାଗମ ହେବା ନେଇ ଆଶା ରହୁଛି ପ୍ରଶାସନର, ସେହି କ୍ରମରେ ବିଭିନ୍ନ ସ୍ତରକୁ ନଜରରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ତା ସହିତ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ଭକ୍ତଙ୍କର, ତାକୁ ବି ସୁନିଶ୍ଚିତ କରାଯାଇଛି। ଏବଂ ଏଥର ପ୍ରଥମ ଥର ବଡ଼ଦାଣ୍ଡରେ ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯେଉଁ ସବୁ ଉଠା ବ୍ୟବସାୟିକ ପ୍ରତିଷ୍ଠାନ ବସିବାର ଅଛି, ସେ ସବୁକୁ ବାରଣ କରାଯାଇଛି ଗହଳିକୁ ଏଡ଼ାଇବା ପାଇଁ, ଗହଳି ଜନିତ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଏସବୁକୁ ସୁନିଶ୍ଚିତ କରାଯାଇଛି। ପୁରୀ ସିଂହଦ୍ୱାର ସମ୍ମୁଖରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ କହିଥିଲେ ଯେ ଗୋଟେ ଏମିତି ବ୍ୟବସ୍ଥା ଯେଉଁଥିରେ ସମସ୍ତେ ନିଜର ସହଭାଗିତା ଦିଅନ୍ତୁ, ନିଜର ସହଯୋଗ କରନ୍ତୁ ଏବଂ ଭଗବାନଙ୍କ କାମ କେବେ ତ ଅଟକି ରହିବ ନାହିଁ। ଭଗବାନ ସବୁ ନିଜେ କରାଇଥାନ୍ତି ଏବଂ ଭକ୍ତଙ୍କ ମାଧ୍ୟମରେ ହିଁ କରାଇଥାନ୍ତି। ଏମିତି ଗୋଟେ ମହାର୍ଘ ଅବସରର ମୂକସାକ୍ଷୀ ଆଜି ସମସ୍ତେ ହେବାକୁ ଯାଉଛନ୍ତି। ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି ଭକ୍ତମାନେ ଏବଂ ଭକ୍ତ କହିଲେ କେବଳ ଆମ ଓଡ଼ିଶାର ଲୋକେ ନୁହେଁ, ବାହାରୁ ବି ବହୁ ପରିମାଣର ଭକ୍ତ ଆଜିଠାରୁ ହିଁ ସମାଗମ ହେବା ଆରମ୍ଭ କଲେଣି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଯେତେବେଳେ ମହାପ୍ରଭୁଙ୍କ ରଥକୁ ମୋଡ଼ କରାଯିବ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେବେ ଏହି ଭକ୍ତ ଏବଂ ପୋଲିସ ଭାଇମାନେ। ସେଥିପାଇଁ ରଥ, ପଥ, ଭକ୍ତ ସଭିଏଁ ପ୍ରସ୍ତୁତ ହୋଇ ରହିଛନ୍ତି। ତିନି ରଥ ଦଣ୍ଡାୟମାନ ହୋଇଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ପୁରୀ ସିଂହଦ୍ୱାର ସମ୍ମୁଖରୁ, ଯାହା ପରମ୍ପରା ଅନୁସାରେ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ମୋଡ଼ କରି ରଖାଯିବ, ସିଂହଦ୍ୱାରକୁ ଅଣାଯିବ। ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିବ କିପରି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳରେ ସମସ୍ତେ ଚର୍ମଚକ୍ଷୁରେ ଦର୍ଶନ କରିବେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାକୁ। ତା ପୂର୍ବରୁ ଯଦି ପାଣିପାଗ ସମ୍ପର୍କିତ ଟିକେ ନଜର ପକାଇ ନେବା, ତାହେଲେ ଯେମିତି ଭାବରେ ପୂର୍ବରୁ କୁହାଯାଇଛି, ଅନୁମାନ କରାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇକି ମଧ୍ୟ କହିଦେଇଛି, ସୂଚନା ଦେଇସାରିଛି କି ଏଥର ରଥଯାତ୍ରା ବର୍ଷାରେ ଭିଜିବାକୁ ଯାଉଛି, କିନ୍ତୁ ତା ସହିତ ଗୁଳୁଗୁଳି ମଧ୍ୟ ରହିବ। ସେଥିପାଇଁ ଆସନ୍ତାକାଲି ଏବଂ ପରଦିନ 7 ଏବଂ 8 ତାରିଖରେ ବର୍ଷାର ଆକଳନ କରାଯାଇଛି। ବିଶେଷ କରି ରଥଯାତ୍ରାରେ ମଧ୍ୟ ବର୍ଷା ହେବା ନେଇକି ଅନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ତା ସହିତ ଭକ୍ତଙ୍କର ଗହଳି ଯେହେତୁ ହେଉଛି, ଗୁଳୁଗୁଳିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ତା ସହିତ ଅନ୍ୟ ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତଙ୍କର ସହଭାଗିତାରେ କିପରି ଭକ୍ତମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ, ଯଦି ସେମିତି କୌଣସି ବି ସମସ୍ୟା ଦେଖାଦେଉଛି, କୌଣସି ବି ଅସ୍ୱସ୍ତିକର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସୁଛି, ତାହେଲେ ସେହି ସମୟରେ କିପରି ଭିଡ଼ ଭିତରୁ ଭକ୍ତଙ୍କୁ ସୁରକ୍ଷିତ ଭାବରେ ନେଇ ହେବ, ଅସ୍ଥାୟୀ ମେଡିକାଲକୁ କିମ୍ବା ସ୍ଥାୟୀ ମେଡିକାଲକୁ ନେଇ ହେବ, ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ସମ୍ମୁଖକୁ ଆଜି ତିନି ରଥ ଯିବ ଏବଂ ପୂର୍ବରୁ ଆମେ ରଥଖଳାର ଦୃଶ୍ୟ ଦେଖାଉଥିଲୁ। ରଥଖଳାରେ ତିନି ରଥ ଦଣ୍ଡାୟମାନ ଅଛନ୍ତି। ସେଠାରୁ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ବିଜେ ହୋଇସାରିଛି, ସେଠାରେ ବିଜେ କାହାଳି ବାଜି ସାରିଛି। ଏବେ ତିନି ରଥ ମୋଡ଼ ହେବାକୁ ଅପେକ୍ଷା।
ସାରିତେ ଇତ୍ୟାଦି ପାଖକୁ ବୋହି ନେଇକି ପାଖରେ ରଖିବା ଏବଂ ଚାରମାଳ ବାନ୍ଧିବା, ଚାରମାଳ ବାନ୍ଧି ସାରିକି ରଥ ଉପରକୁ ସାରିଟେ ଉଠିବା ହେଉଛି ଏ ବୈଷବକମାନଙ୍କର କାର୍ଯ୍ୟ ଥାଏ।
ଏବେ ଯୋଉ ଆମେ ଦେଖିଛେ ପ୍ରତିଟି ପର୍ଯ୍ୟାୟରେ ପ୍ରତି ରଥ ଟଣାଯିବେ, ଆଜି କିନ୍ତୁ ନନ୍ଦିଘୋଷ ପ୍ରଥମେ ଟଣାଯିବେ।
ହଁ, ଆଜି ନନ୍ଦିଘୋଷ, କାରଣ ବିଜୟକାଳୀ ମହାପ୍ରଭୁ ବଠାକୁର ରଥରେ ବାଜିଥାଏ, କିନ୍ତୁ ପ୍ରଥମେ ବଠାକୁର ନନ୍ଦିଘୋଷ ରଥ ସିଂହଦ୍ୱାର ଲାଗିବ। କାଲି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ବଠାକୁର ରଥ ସେ ଗୁଣ୍ଡିଚାର ସିଂହଦ୍ୱାରରେ ଲାଗିବ ଏବଂ ନାଚଣ ଦ୍ୱାରେ ଦକ୍ଷିଣୀ ମୋଡ଼ ଦିନ ମା ସୁଭଦ୍ରା ରଥ ପ୍ରଥମ ଟଣାଯାଏ।
କେହି ସାନ ବଡ଼ ନୁହେଁ, ସବୁଠୁ ସମସ୍ତଙ୍କ ରହିଛି ଏବଂ ବିଶେଷ ଭାବେ ତା ଦୃଶ୍ୟ ଦେଖୁଥିବେ କି ରଥ ବର୍ତ୍ତମାନ ସଂଯୋଗ କରାଯାଉଛି, ଦଉଡ଼ି ସଂଯୋଗ କରାଯାଇଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ। ଏବେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି, କାରଣ ଯେହେତୁ ପ୍ରକ୍ରିୟା ରହିଛି କି ପ୍ରଥମେ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ଆଜ୍ଞାମାଳ ବିଜେ ପରେ ସେଟାକୁ ପ୍ରତୀକାତ୍ମକ ଭାବେ ରଥ ଟଣାଗଲା ଏବଂ ତାପରେ ଏବଂ ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି এই ରଥକୁ ଆଗେଇ ନେବେ, କାରଣ ଆଜ୍ଞାମାଳ ସିଏ ପାଇଥିଲେ ଏବଂ ସମ୍ପୂର୍ଣ୍ଣ ବହି ସେବକମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବେ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ଯାହାକୁ ନେଇକି ଆପଣ ଦେଖୁଥିବେ କମାର ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଆଗ୍ରହ ଅଛି, କାରଣ ଏଇ ରଥକୁ ସେମାନେ ଟାଣିବାର ସୁଯୋଗ ପାଇଥାନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। ମୋଟାମୋଟି ଭାବେ ତିନି ରଥ ଘଣ୍ଟୁଆ ପ୍ରସ୍ତୁତ ହେଲେଣି ଏବଂ ତା ସହିତ ଡାହୁକ ପ୍ରସ୍ତୁତ ହେଲେଣି, ରଥ ଉପରେ ସେମାନେ ପ୍ରସ୍ତୁତ ହେଲେଣି ଏବଂ ତା ସହିତ ଯଦି କହିବା ନିଶ୍ଚିତ ଭାବେ ଦେଖିପାରୁଥିବେ ଡାହୁକ ମଧ୍ୟ ଅଛନ୍ତି ଆମ ସହିତ, ଦେଖିପାରୁଥିବେ ତାର ଦୃଶ୍ୟ କି ଡାହୁକ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ନିଶ୍ଚିତ ଭାବେ ଯଦି କହିବା ବିଶ୍ୱକର୍ମା ମହାରଣା ମଧ୍ୟ ଆଜି ଆଜ୍ଞାମାଳ ପାଇଛନ୍ତି ଏବଂ ସେ ଅନୁମତି ପାଇଛନ୍ତି କିଭଳି ମହାପ୍ରଭୁଙ୍କର ସେ କାର୍ଯ୍ୟକୁ ଇଏ କରିବେ ଏବଂ ଆମେ ତ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ମଧ୍ୟ ରହିଛନ୍ତି, ତ ସେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତ ତା ଦୃଶ୍ୟ କି ସୁରେଶ ବାବୁ, ଆମେ ଦେଖିଛେ ସେଇ ମୁହୂର୍ତ୍ତ ଆସିଗଲା ଏବଂ ରଥ ଟଣାଯିବ ଏବଂ କିଭଳି ବିଧି ରହିଛି ଏବଂ କିଭଳି ସେ ପ୍ରକ୍ରିୟା ଆରମ୍ଭ କରାଯିବ?
ଦେଖନ୍ତୁ, ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦିଆଯାଇଥିଲା ସେ ଗୁରୁ ଦାୟିତ୍ୱ ଆମେ ସମ୍ପୂର୍ଣ୍ଣ କରିଛୁ। ମହାପ୍ରଭୁଙ୍କ ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ପ୍ରଭୁଙ୍କର ଆଜ୍ଞାମାଳ ଆସିଗଲା। ସିଏ ବର୍ତ୍ତମାନ ସିଂହଦ୍ୱାରକୁ ତିନି ଗୋଟି ରଥ ଟଣାଯିବ ଏବଂ ମହାପ୍ରଭୁ ଏହି ତିନି ଗୋଟି ରଥରେ ଆସନ୍ତାକାଲି ବିଜେ କରିବେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କର ରଥ ତିନି ଗୋଟି ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ଏହି ଅପେକ୍ଷାରେ କେବଳ ଆମେ ରହିଛୁ।
ଏ ହେଉଛି ବିରଳ ମୁହୂର୍ତ୍ତ ଏବଂ ବିଶେଷ ଭାବରେ ବିଶ୍ୱକର୍ମା ମହାରଣା ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିଜ୍ଞା, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ତ ଅଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଦେଖିପାରୁଥିବେ କି ରଥ ଟଣାରେ ଆପଣ ଦେଖିପାରୁଥିବେ କି ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ଯେଉଁମାନେ କି ନିଶ୍ଚିତ ଭାବେ ରଥକୁ ମୁଣ୍ଡିଆ ମାରିବେ। ତା ଦୃଶ୍ୟ ଦେଖିପାରୁଥିବେ କି ରଥକୁ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଏସ୍ପି, ଜିଲ୍ଲାପାଳ। ଆପଣ ଦେଖନ୍ତୁ, ଇଏ ହେଉଛି ସାନ୍ନିଧ୍ୟର ସମୟ, ଯେ ବିରଳ ମୁହୂର୍ତ୍ତର ସମୟ, ଯେଉଁଟାକି ସେ ନିଜକୁ ସମର୍ପଣ କରିକି ଏ କାର୍ଯ୍ୟ କରିଥାନ୍ତି ଏବଂ ସେଇ ବିରଳ ମୁହୂର୍ତ୍ତକୁ ନେଇ ସେମାନେ ଆପଣ ଦେଖିପାରୁଥିବେ କି ସେଇ ଆଶା ଆକାଂକ୍ଷା କି କିଭଳି ରଥଯାତ୍ରା ସଫଳ ହେବ, ଏଇ ଗୁରୁ ଦାୟିତ୍ୱ କିନ୍ତୁ ସବୁ ମହାପ୍ରଭୁ କରନ୍ତି। ଆପଣ ଦେଖୁଥିବେ କି ଜିଲ୍ଲାପାଳ, ଏସ୍ପି ତାଙ୍କ ପାଇଁ ଏ ରଥ ପ୍ରଥମ କରି ଏବଂ ନୂଆ ଚ୍ୟାଲେଞ୍ଜ ରହିଛି ଏବଂ ତାର ନିଶ୍ଚିତ ଭାବେ ରହିଛି। ଯେହେତୁ ସାର୍ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କର।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ ଆମ ଉପରେ। ମହାପ୍ରଭୁଙ୍କ ରଥଯାତ୍ରା, ସେ ତାଙ୍କ ରଥଯାତ୍ରା, ସେ ବହୁତ ଭଲ ପାଗ ବି ରହୁଛି ଏବଂ କାଲି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରି ରହିଛନ୍ତି। ଆମେ ସମସ୍ତେ କାମନା କରିବା ତାଙ୍କର ଆଶୀର୍ବାଦରୁ ସେ ତାଙ୍କ ଯାତ୍ରା ନିଜେ କରାନ୍ତି, ଆମେ କେବଳ ଛୋଟ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ିବା କଥା। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ତାଙ୍କୁ ସବୁ କିଛି ସମର୍ପିତ କରିଦେବାର ଅଛି। ଆମେ ଆମ କର୍ତ୍ତବ୍ୟ କରୁଛୁ, ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ିବା କଥା, ବାକି ଯାହା କରିବେ ସେ କରିବେ। ଜୟ ଜଗନ୍ନାଥ।
ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଆମେ ନେବା ହଁ।
ନା, ଡେଫିନେଟଲି ପର୍ସନାଲି ତ ବହୁତ ସୌଭାଗ୍ୟର କଥା କି ପ୍ରଭୁଙ୍କର ସେବାରେ ଏ ଅବସରଟି ମିଳିଲା। ଡେଫିନେଟଲି ଆଜି ସବୁ ସୁରୁଖୁରୁ ଭାବରେ ଆମର ଆଜ୍ଞାମାଳ ବି ପହଞ୍ଚିଛି। ତ ବର୍ତ୍ତମାନ ଆମେ ତାକୁ ଟିକେ ଟାଣିବା ଏବଂ ତାଙ୍କୁ ଆଜି ରଥ ଲାଇନ୍ ଅପ୍ କରାଯିବ। ତ ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଯେମିତି କହିଲେ ପାଗ ମଧ୍ୟ ଅନୁକୂଳ ଅଛି। ତ ଆଶା କରିବା କି ଶ୍ରୀ ପ୍ରଭୁଙ୍କର ଦୟାରେ ସମସ୍ତଙ୍କୁ କାଲି ତାଙ୍କ କରୁଣା ମିଳୁ ଏବଂ ସମସ୍ତ ଭକ୍ତ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁ ଭାବରେ ରଥଯାତ୍ରାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ।
ଅନୁଭୂତି କେମିତି ରହୁଛି?
ନା, ଡେଫିନେଟଲି ମୁଁ ଯେମିତି କହିଲି ପର୍ସନାଲ ଲେଭେଲରେ ବହୁତ ସ୍ପେଶାଲ ଫିଲିଂ ଅଛି। ତ ଆଶା କରିବା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆମ ଯାହା ବି ଦାୟିତ୍ୱ ଅଛି ନିର୍ବାହ କରିପାରିବୁ। ଅଲରେଡ଼ି ଯେମିତି ଆମେ ତ ପ୍ରଥମରୁ ହିଁ ଯାହା ନୀତି ନିର୍ଘଣ୍ଟ ଉପରେ ଆମେ ବହୁତ ଷ୍ଟ୍ରିକ୍ଟଲି ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ, ସବୁ ତ ପ୍ରଭୁଙ୍କର ଇଚ୍ଛା। ତ ଆଜି ବି ସମସ୍ତ ସିନିୟର ଅଫିସର ମାନେ ମୁତୟନ ଅଛନ୍ତି, ଆମେ ବି ପର୍ସନାଲି ମୌଜୁଦ ରହିକି ଚେଷ୍ଟା କରିବୁ କି କେମିତି ସମସ୍ତ ସେବାୟତଙ୍କ ସହଯୋଗରେ ନୀତିକ୍ରାନ୍ତି ଅନୁସାରେ ଧାର୍ଯ୍ୟ ନୀତିକ୍ରାନ୍ତି ଅନୁସାରେ ପୂର୍ଣ୍ଣାଙ୍ଗ ଭାବରେ ସବୁ ନୀତି ସମ୍ପନ୍ନ ହୋଇ କାଲି ରଥଯାତ୍ରା।
ଉପରେ ନିର୍ଭର କରୁଛି ଆସନ୍ତାକାଲିର ନବଯୌବନ ଦର୍ଶନ ଏବଂ
ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ଯାହା ପୁରୀ ଜିଲ୍ଲାପାଳ କହୁଥିଲେ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆମର ମଧ୍ୟ ବିଶ୍ୱକର୍ମା ମହାରଣାମାନେ ଅଛନ୍ତି। ବିଜୟ ଟିକେ ଇଏ ଟିକେ ଅମର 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 ନା ମୁଁ ନେଇନି, ନା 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 ବିଜୟ, ଇଏ ହେଉଛି ସେ ପ୍ରମୁଖ ମୁହୂର୍ତ୍ତ କି ଯେତେବେଳେ ଆଜ୍ଞାମାଳ ଆସେ କିଭଳି ଭାବରେ ଆଶା କରିଥାନ୍ତି କି ମହାପ୍ରଭୁଙ୍କୁ ଆସିଗଲା ନିର୍ଦ୍ଦେଶ କି ରଥ ଟାଣିବା।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଜ୍ଞାମାଳକୁ ଆମର ଅପେକ୍ଷା ଥାଏ। ଆମର ରଥ କାର୍ଯ୍ୟ ସରିଗଲା ପରେ କେତେବେଳେ ପ୍ରଭୁ ଆଜ୍ଞା ଦେବେ, ତାଙ୍କର ତିନୋଟି ଯାକ ରଥ ଯାଇକି ସିଂହଦ୍ୱାର ପ୍ରଭୁଙ୍କର ପହଞ୍ଚିବ। ଆଜି ସେହି ମୁହୂର୍ତ୍ତ ସରିଯାଇଛି। ବର୍ତ୍ତମାନ ରଥ ଦୌଡ଼ ଲାଗିଗଲାଣି। କେବଳ ଘଣ୍ଟ ବାଜିଲେ ପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ଆଗ ଯାଇକରି ସିଂହଦ୍ୱାର ଲାଗିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ପୁଣି ପ୍ରଭୁ ବଳଭଦ୍ରଙ୍କ ରଥ ଯାଇକରି ପ୍ରଭୁଙ୍କ ଦ୍ୱାରା ଦଣ୍ଡାୟମାନ ହେବ।
ଇଏ ଗୋଟେ ମହାପ୍ରଭୁଙ୍କ ପରୀକ୍ଷା, ଏତିକି ବାଟ ଗଡ଼େଇକିରି ଏକ ପରୀକ୍ଷା କରନ୍ତି।
ନିଶ୍ଚିତ କଥା। ଆପଣ ଗାଡ଼ି ଗୋଟେ ଦଉଛନ୍ତି ତିଆରି କରିବ ଗ୍ୟାରେଜରେ, ଡ୍ରାଇଭର ଆଗ ଟ୍ରାଏଲ୍ କରୁନି ଗାଡ଼ିଟାକୁ, କରିବା ଦେଲା ପରେ ସବୁ ସମ୍ପୂର୍ଣ୍ଣ କଲା ପରେ ଗାଡ଼ି ଏଇଟା ଟ୍ରାଏଲ୍ଟା। ତେଣୁ ଏଠି ତିଆରି ମାନେ କ'ଣ, ଯଦି ଡାଇରେକ୍ଟ ସିଂହଦ୍ୱାର ତିଆରି ହୁଅନ୍ତା, ଏଠି ତିଆରି ମାନେ ଗାଡ଼ିର କ'ଣ ଅଛି କ'ଣ ନାହିଁ ସେ ଟ୍ରାଏଲ୍ରେ ଜଣାପଡ଼ିଯିବ।
କାଲି ସକାଳକୁ ମହାପ୍ରଭୁ ବସିବେ।
ନିଶ୍ଚିତ ଭାବରେ ଏମିତି କୌଣସି ହେଇନି, ମାନେ କଥା ନାହିଁ। କାଲି ପ୍ରଭୁ ଯାତ୍ରା ସୁରୁଖୁରୁରେ କରିବେ।
ଆପଣ ଶୁଣୁଥିଲେ କି ବିଶ୍ୱକର୍ମା ମହାରଣା ରହିଛନ୍ତି ଏବଂ ବିଜୟ ମହାପାତ୍ର ଯିଏ କହୁଥିଲେ ସୁରୁଖୁରୁରେ କାର୍ଯ୍ୟ ହେବ ଏବଂ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ସମସ୍ତ କର୍ମ ଥାନ୍ତି ଏବଂ ଆମ ସହିତ ମଧ୍ୟ ରୂପକାର ଅଛନ୍ତି। କ'ଣ କହିବେ, ଯେଉଁ କାର୍ଯ୍ୟ କରୁଥିଲେ ଆଜି ଯେତେବେଳେ ସରିଯାଏ ସେତେବେଳେ ମନରେ ଟିକେ ଦୁଃଖ ଆସେ, କିନ୍ତୁ ଯେତେବେଳେ ମହାପ୍ରଭୁ ବସିବେ ଆହୁରି ଖୁସି ହେଇଯାଆନ୍ତି।
ମହାପ୍ରଭୁ ବସିଲେ ବହୁତ ଖୁସି ଲାଗିବ, ଆଜି ଆନନ୍ଦ, କାହିଁକିନା ରଥ 2 ମାସରେ ଆମେ 2.5 ମାସ ଯେଉଁ କାମ ଚାଲିଥିଲା ଏକାଠି ବସି କାମ କରିଥିଲେ, ମହାପ୍ରଭୁଙ୍କ ସେବା ସମ୍ପୂର୍ଣ୍ଣ ହେଇଛି। ଆଜ୍ଞାମାଳ ଆସିଲା, ରଥ ଗଡ଼ିବ, ତାପରେ ମହାପ୍ରଭୁ କାଲି ବିରାଜମାନ କରିବେ। ଆମେ ତାଙ୍କ ସାଙ୍ଗେ ଆଲିଙ୍ଗନ କରିକି ଯେଉଁ ଘୋଡ଼ା ବାନ୍ଧିବୁ ଆହୁରି ଖୁସି ଆନନ୍ଦ ଲାଗିବ। ଇଏ ହେଲା ଜୟ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।
ଯଦି କହିବା ତ ତାର ଦୃଶ୍ୟ ଶୁଣିଲେ ଏଇ ଗୋଟେ ମୁହୂର୍ତ୍ତ ଥାଏ ଆପଣମାନେ ରଥ ଟିକେ ଟାଣନ୍ତି ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ତା ଦୃଶ୍ୟ ଏବଂ ଦେଖିପାରୁଥିବେ ସମସ୍ତେ ମୁଣ୍ଡିଆ ମାରିକି ନତମସ୍ତକ ହେଉଛନ୍ତି କି ସେଇ ରଥ ଟଣାଯାଉ ଏବଂ ସେଇ ରଥ ଟଣାଯିବ। ଇଏ ହେଉଛି ପରୀକ୍ଷାର ମୁହୂର୍ତ୍ତ, ସବୁ ବିରଳ ମୁହୂର୍ତ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ଦଉଡ଼ି ସଂଯୋଗ ହେଇଗଲାଣି ଏବଂ ମୋଟାମୋଟି ଭାବେ ରଥ ଟଣାଯିବାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ ସେଥିପାଇଁ ମଧ୍ୟ ସମସ୍ତ ଦଉଡ଼ି ସଂଯୋଗ ଏବଂ ଯାହା ବିଧି ରହିଛି ସେ ଅନୁସାରେ ଏବେ ରଥ ଟଣାଯିବ ଏବଂ ତାର ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ କି ସମସ୍ତ ଅଧିକାରୀ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଏଠି ନିଜକୁ ସମର୍ପଣ କରିକି କାର୍ଯ୍ୟ କରୁଛନ୍ତି ଏବଂ ତାର ଏ ଦୃଶ୍ୟ ଦେଖୁଥିବେ ସିଧାସଳଖ। ଏବଂ ଏବେ ସେମାନେ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ କରିବେ। ବିଧିବଦ୍ଧ ଭାବରେ ଦଉଡ଼ି ସଂଯୋଗ ହୋଇସାରିଲାଣି ଏବଂ ଏବେ ଟଣାଯିବ ଏବଂ ଇଏ ହେଉଛି ସେଇ ସମୟ କି ଯେଉଁ ସମୟରେ ରଥ ଗଡ଼ିବ, ଗଡ଼ଗଡ଼ ନାଦରେ ଗଡ଼ି ଚାଲିବ। ଯେଉଁ ରଥ ସେମିତି ଠିଆ ହେଇଥିଲା, ଇଏ ତାର ଯାହା କହୁଥିଲେ ଟ୍ରାଏଲ୍ ଏବଂ ଏଥିରେ ସେମାନେ ପରୀକ୍ଷା କରନ୍ତି ମହାପ୍ରଭୁ କି ରଥ କିଭଳି ଅଛି। ଆପଣ ଦେଖୁଥିବେ କି ରଥର ବ୍ରେକ୍ ମଧ୍ୟ।
ଗୋଟିଏ ଆଶ୍ୱସ୍ତିକର ବିଷୟ ହେଉଛି, ଯେତେବେଳେ ଆମେ ରଥଯାତ୍ରା ସମୟରେ ଟିକେ ସମସ୍ତଙ୍କର ଆଶା ରହିଥାଏ କି ରଥଯାତ୍ରା ସମୟରେ ଟିକେ ବର୍ଷା ହୁଏ, ମହାପ୍ରଭୁଙ୍କର ଆଶିଷ କରୁଣା ବାରି ହୋଇକି ଝରି ପଡ଼େ ଯେତେବେଳେ ଭକ୍ତଙ୍କ ଉପରେ, ଭକ୍ତମାନେ ଆଶ୍ୱସ୍ତ ହୋଇଥାନ୍ତି। ଆଜି ପାଗ ଅନୁକୂଳ ଅଛି, ଆଜି ବେଶ ଭଲ ପାଗ ଅଛି। ରଥର ମୋଡ଼ ପରିବର୍ତ୍ତନ କରାଯିବ କିମ୍ବା ରଥକୁ ମୋଡ଼ କରାଯିବ, ସିଂହଦ୍ୱାର ସମ୍ମୁଖକୁ ନିଆଯିବ। କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି ପ୍ରବଳ ବର୍ଷା ନେଇ। ହୁଏତ ତାହା ଟିକେ ଚ୍ୟାଲେଞ୍ଜ ରହିପାରେ ପ୍ରଶାସନ ତରଫରୁ ସବୁକିଛିକୁ ସୁବ୍ୟବସ୍ଥିତ କରିବା କ୍ଷେତ୍ରରେ।
ନିଶ୍ଚିତ ଭାବେ, କାରଣ ଦେଖିବେ ପ୍ରଶାସନ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ବର୍ଷାରେ ଯେଉଁଭଳି ଭାବେ ରଥ ଟଣାଯିବ ଏବଂ ଦେଖିପାରୁଥିବେ ପୁଣି ଥରେ ଦେଖନ୍ତୁ ଜିଲ୍ଲାପାଳ, ଏସ୍ପି ଯେଉଁଠିକି ସେମାନେ ନିଜକୁ ସମର୍ପଣ କରି ମହାପ୍ରଭୁଙ୍କୁ ଆଶିଷ କାମନା କରିଛନ୍ତି କି ଏ ରଥଯାତ୍ରା ସଫଳ ହେଉ ଏବଂ ତାହାକୁ ନେଇକି ସେମାନେ ଆଶିଷ କାମନା କରିଛନ୍ତି। ଇଏ ହେଉଛି ପରମ୍ପରା, ସମସ୍ତେ ନିଜକୁ ସମର୍ପଣ କରି କାର୍ଯ୍ୟ କରିଥାନ୍ତି। ଇଏ ସେ ସମର୍ପଣର ଭାବର କଥା। ତେଣୁ ପ୍ରତିଟି ପର୍ଯ୍ୟାୟରେ ସେମାନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥାନ୍ତି। କାରଣ ଦେଖନ୍ତୁ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ, ଅନେକ ଗୁରୁ ଦାୟିତ୍ୱ ରହିଲେ ମଧ୍ୟ ସେମାନେ ନିଜକୁ ସମର୍ପଣ କରନ୍ତି, କାରଣ ଏ ସମର୍ପଣ ଭାବ ହିଁ ପରିସ୍ଫୁଟିତ କରେ ଏକ ଉତ୍ତମ ରଥଯାତ୍ରା, ଉତ୍ତମ ସେବକ ଭାବରେ। ତେଣୁ ସିଏ ତାହାର ନିର୍ଦ୍ଦେଶନ ଏଠି ପରିସ୍ଫୁଟିତ କରିଛନ୍ତି ଏବଂ ନତମସ୍ତକ କରିଛନ୍ତି। ବଡ଼ ଦେଖନ୍ତୁ ଆପଣ ଦେଖିବେ ସଞ୍ଜୟ କୁମାର ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ରଥ ବିଜୟକାଳୀ ବାଜିଲା ଏବଂ ରଥ।
ରଥ ଟଣା ଆରମ୍ଭ ହେଲା ଏବଂ ରଥ ଗଡ଼ଗଡ଼ ନାଦରେ ଦେଖିପାରୁଥିବେ କି ରଥ ସେ ଗଡ଼ିବ ଏବଂ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଅଧିକାରୀମାନେ। ଏବଂ ତାର ଦୃଶ୍ୟ ଦେଖିବେ କି ସେଇ ଦୃଶ୍ୟ ଆପଣ ମୋଟାମୋଟି ଭାବେ ଡାହୁକ ମଧ୍ୟ ଦେଖିଲେ ଏବଂ ରଥ ଗଡ଼ୁନାହିଁ, କାରଣ ଅପେକ୍ଷା ରହିଛି କି ସେଇ ମୁହୂର୍ତ୍ତକୁ, ଅର୍ଥାତ୍ ମହାପ୍ରଭୁ ଦେଖିବେ ଡାହୁକର ସେଇ ଡାକ ଦେଖିବା, ଡାହୁକର ଡାକ ଏବଂ ଡାହୁକ ଡାକ ପକଉଛି ତ ଦେଖିବେ, ଦେଖିପାରନ୍ତୁ। ଦେଖନ୍ତୁ ସେଇ ଦୃଶ୍ୟ, ଏଇ ଡାହୁକର ଡାକ ଏତେ ଉତ୍ସାହିତ କରିବ ରଥ ଗଡ଼ିବା ପାଇଁ। ଏବଂ ଦେଖିବେ ସେଇ ପରମ୍ପରା ଆପଣ ଦେଖିପାରୁଥିବେ କି ସମସ୍ତେ କିଭଳି ଭାବେ ରଥ ଟାଣୁଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି ରଥ ଟାଣିବାରେ। ଏବଂ ଦେଖନ୍ତୁ ସେଇ ଦୃଶ୍ୟ, ସମସ୍ତେ ହାତ ଲଗାଉଛନ୍ତି ରଥ ଟାଣିବା ପାଇଁ, ହେଲେ ରଥ ଗଡ଼ୁନି ଏବଂ ରଥ ଗଡ଼ିବା ପାଇଁ ମଧ୍ୟ ରଥ ଗଡ଼ିଲା ଏବଂ ମୋଟାମୋଟି ଭାବେ ଗଡ଼ିବା ଆରମ୍ଭ ହେଇଗଲା। ତ ଥରେ ଗଡ଼ିଲା ମାନେ ରଥ ଚାଲିବ, ଗଡ଼ି ଚାଲିବ ଏବଂ ତା ଦୃଶ୍ୟ ଦେଖିପାରୁଥିବେ। ଏବଂ ବାଜା ମୃଦଙ୍ଗ ସହିତ ରଥ ଗଡ଼ୁଛି ଏବଂ ଦୂର ଦୂର ରଥ ଗଡ଼ିବା ଆରମ୍ଭ ହେଇଛି। ଆପଣ ଦେଖୁଥିବେ କି ରଥକୁ ଏବେ ଦେଖିପାରୁଥିବେ ରଥର ଗଡ଼ିବା ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏ ତାର ଟ୍ରାଏଲ ବେସିସ୍ ରଥକୁ ଗଡ଼ା ଯାଉଛି ଏବଂ ଯାହାକୁ ଦେଖୁଥିବେ କି ମୋଟାମୋଟି ଭାବେ ରଥ ଗଡ଼ି ଗଡ଼ି ଆସୁଛି। ଏବଂ ତାର ଦେଖିବେ କି ବିଶେଷ ଭାବରେ ଅନେକ ଅଧିକାରୀମାନେ ମଧ୍ୟ ଟାଣୁଛନ୍ତି ରଥକୁ। ତେଣୁ କାରଣ ଏଇ ପର୍ଯ୍ୟାୟକ୍ରମେ ରଥ ଟଣାଯିବ, ସେଠି ସାଇଜ୍ ହେବ, ତାହାକୁ ନେଇକି ସମସ୍ତେ ମଧ୍ୟ ଥାଏ ଏବଂ ରଥ ଟଣାଯିବ। ଓ ତ ବିଶେଷ ଦେଖିବେ କି ଦେଖିପାରୁଥିବେ ଏ ତାର ଦୃଶ୍ୟ ମୋଟାମୋଟି ଭାବେ ଦେଖିପାରୁଥିବେ ଅଧିକାରୀମାନେ ମଧ୍ୟ ରଥ ଟାଣୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ମୋଟାମୋଟି ଭାବରେ ତା ଦୃଶ୍ୟ କି ରଥ ଟଣା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରଥ ଘୁଚି ସାରିଛି। ଜିଲ୍ଲାପାଳ, ଏସ୍ପି ସମସ୍ତେ ରଥ ଟାଣୁଛନ୍ତି ଏବଂ ତାକୁ ନେଇକି ଆପଣ ଦେଖିପାରୁଥିବେ ସମସ୍ତେ ଏଠି ସାମିଲ ହେଇଛନ୍ତି, କାରଣ ଇଏ ହେଉଛି ସେ ମୁହୂର୍ତ୍ତ ଆଜି ରଥ ଟାଣିଥାନ୍ତି ଏବଂ ଏଥିରେ ସାମିଲ।